1999 ମହାବାତ୍ୟା ରାଜନଗର ଅଞ୍ଚଳର ହୋଇଥିଲା ଅନେକ କ୍ଷୟକ୍ଷତି। ହେମନ୍ତଙ୍କ ଆଖି ଦେଖିଥିଲା ନିରୀହ ଗରିବ ଅସହାୟ ପରିବାରଙ୍କ ମୃତ୍ୟୁର ବିଭୀଷିକା। ଦୁଃଖକୁ ସହିପାରି ନଥିଲେ ହେମନ୍ତ ରାଉତ। 2002 ମସିହାରେ ହେମନ୍ତ ଗୁରୁଜୀ ଛାତ୍ରଛାତ୍ରୀମାନଙ୍କୁ ନେଇ ବାରହାପୁର ଗ୍ରାମରୁ ତନ୍ତିଆପଳ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା କଡ଼ରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏଥିପାଇଁ ବିଭିନ୍ନ ଜଙ୍ଗଲୀ ବୃକ୍ଷର ଚାରା ରୋପଣ କରିଥିଲେ। ସ୍ଥାନୀୟ ଲୋକେ କୁହନ୍ତି, ହେମନ୍ତ ସାର୍ଙ୍କ ପ୍ରଚେଷ୍ଟା ଯୋଗୁଁ ଆଜିର ଦିନରେ ସାମୁଦ୍ରିକ ଝଡ଼ ଓ ବାତ୍ୟାରୁ ସୁରକ୍ଷିତ ହୋଇପାରିଛନ୍ତି 5ଟି ପଞ୍ଚାୟତର ସାଧାରଣ ଜନତା।
1999 ମସିହା ପରେ ମୁଁ କ'ଣ କଲି ନା, ମୁଁ ଉଦ୍ୟମ କଲି କେମିତି କ'ଣ ଯେ ଏଠି ଗୋଟେ ଜଙ୍ଗଲ ହେବ ଏବଂ ଯେଉଁ ଜଙ୍ଗଲ ଇଏ ଅଞ୍ଚଳକୁ ରକ୍ଷା କରିବ। ତେଣୁ ଆମେ ସେତେବେଳେ ଚାରା ରାଇ, ବନି, ସିନ୍ଧୁକା ସବୁ ଚାରା ଆଣିକିରି ପୋତିଲୁ, ପୋତିକିରି ତାର ସୁରକ୍ଷା ଦେଲୁ। ଏବଂ ଏହା ବ୍ୟତୀତ ଏଭଳି ପରିସ୍ଥିତି ଆସିଲା ଯେ ଆମର ଗ୍ରାମବାସୀମାନେ ଯେଉଁମାନେ ରହିଲେ ଏଠି, ବାରହାପୁର ଗ୍ରାମବାସୀ ଲୋକେ ଯେଉଁମାନେ ଆମ ସାଙ୍ଗେ ରହିଲେ, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କଲେ ଏବଂ ସେ ସାହାଯ୍ୟ ଫଳରେ ଏଠି ଗଛ ଆସ୍ତେ ଆସ୍ତେ ଖୁବ୍ ଶୀଘ୍ର ଗଛ ସର୍ଭାଇଭ୍ ହେଇଗଲା। ଆଉ ମୁଁ ତାକୁ ରକ୍ଷଣାବେକ୍ଷଣା କରୁଥିଲି, ଜଗୁଥିଲି। ତା ବ୍ୟତୀତ ଜଙ୍ଗଲ ବହୁତ ସୁନ୍ଦର ଭାବରେ ତିଆରି ହେଇଗଲା।
ତାଙ୍କ ସହଯୋଗରେ ଇଏ ଜଙ୍ଗଲଟା ଆଜି ପର୍ଯ୍ୟନ୍ତ ରହିଛି। ଆମେ ବି ସାହାଯ୍ୟ କରୁଛୁ, ଜଙ୍ଗଲ ଜଗାଜଗି ଟିକେ କରୁଛୁ। ଆଉ ସାରଙ୍କର ବହୁତ ଇଏ ଜଙ୍ଗଲ ପ୍ରତି ବହୁତ ଅବଦାନ ଅଛି।
ବାରହାପୁର, କୋଇଲପୁର, କାଙ୍କଦିଆ, ବଡ଼କୋଟ, କ୍ଷୀରକୋଟ, କିରିଆ, ବସନ୍ତପୁର, ମର୍ଚାପଲ୍ଲୀ ସବୁ ଗାଁ ସୁରକ୍ଷା ରହୁଛି। ଆଉ
ଏହି ହେନ୍ତାଳ ଜଙ୍ଗଲରେ ଥିବା ବହ୍ନି, ସିନ୍ଧୁକା, ଗୁଆ, ରାଇହବେଳି ଆଦି ବୃକ୍ଷ ସୁରକ୍ଷା ଦେଉଛି ସମୁଦ୍ରକୂଳିଆ ଗ୍ରାମବାସୀଙ୍କୁ। ହେମନ୍ତ ଗୁରୁଜୀଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ବିଭିନ୍ନ ସାମାଜିକ ସଂଗଠନ ପୁରସ୍କୃତ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। ସରକାରଙ୍କ ପକ୍ଷରୁ ପ୍ରକୃତି ବନ୍ଧୁର ଉପାଧିରେ ସମ୍ମାନିତ କରାଯାଇଛି। ବିନା ସରକାରୀ ସହାୟତାରେ ନିଜସ୍ୱ ଉଦ୍ୟମ ଓ ଅର୍ଥ ବିନିଯୋଗ କରି ହେନ୍ତାଳ ଜଙ୍ଗଲ ତିଆରି କରି ବେଶ୍ ଖୁସି ଥିବା କହିଛନ୍ତି ହେମନ୍ତ।
ମୁଁ ଜାଣିଛି ଯେ ଜଙ୍ଗଲ କରିବା ଅପେକ୍ଷା ଜଙ୍ଗଲକୁ ସୁରକ୍ଷା ଦେବା ହେଉଛି ସବୁଠାରୁ ବଡ଼ କଥା। କେତେବେଳେ ଲୋକ ଗଛ କାଟିଦେବେ, କେତେବେଳେ ପତ୍ରରେ ନିଆଁ ଲଗାଇଦେବେ, ଜଙ୍ଗଲ ଜଳିଯିବ, କେତେବେଳେ ଗଛ ଚୋରି କରିକି ନେଇଯିବେ, କେତେବେଳେ ବାଉଁଶ ଚୋରି କରି ନେଇଯିବେ। ତେଣୁ ଜଗା ରଖା ଖୁବ୍ ଜୋର ହେଲା, ଯାହାଫଳରେ ଏ ଅଞ୍ଚଳର ବିଶେଷ କରି ଏ ଯେଉଁ ମହାକାଳପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ ଏ ଅଞ୍ଚଳରେ ସମସ୍ତଙ୍କର ଜଙ୍ଗଲ ପ୍ରତି ଗୋଟେ ଶ୍ରଦ୍ଧା ଏବଂ ସମ୍ମାନ ରହିଛି।
ବାଡ଼ ଦେବା କତରୁ, ପାଣି ଦେବା କତରୁ ଜଗିବା ପର୍ଯ୍ୟନ୍ତ ଯେଉଁ ଜଙ୍ଗଲ କି 99 ମସିହା ବାତ୍ୟାରେ ଆମ ଇଏ ଏରିଆକୁ ବିଶେଷ କରିକିରି ଆମର ଏଇଠି ଯେଉଁ ଏ 2ଟା 3ଟା ପଞ୍ଚାୟତରେ ଯେଉଁ ପ୍ରଭାବ ପଡ଼ିଥାନ୍ତା, ଯେଉଁ କ୍ଷତି ହେଇଥାନ୍ତା, ତା ଦେହରୁ ବି ସେ ରକ୍ଷା ପାଇଛି ଏ ଏରିଆ ଏ ଜଙ୍ଗଲ ପାଇଁ। ଆଉ ଇଏ ଜଙ୍ଗଲରେ ଜୁଆର ବେଳେ କୁମ୍ଭୀର ଆସନ୍ତି, ଜୁଆର ଛାଡ଼ିଗଲା ବେଳେ ଶୁଖିଲାରେ ସେମାନେ ମଧ୍ୟ ଏମିତି ଶୋଇକି ରହିଥିବାରେ କୁମ୍ଭୀର ଏମିତି ଦୃଶ୍ୟ ଦେଖିବା ପାଇଁ ବି ମିଳିଛି।
ହେମନ୍ତ ଗୁରୁଜୀ ଏକଧାରାରେ ଜଣେ ଆଶୁ କବି ଓ ପରିବେଶବିତ୍ ଭାବେ ବେଶ୍ ପରିଚିତ। ନିଜର କାର୍ଯ୍ୟଦକ୍ଷତା ଶିକ୍ଷକତାରୁ ଆରମ୍ଭ କରି ବେଶ୍ ପ୍ରଶଂସିତ ହୋଇଥିଲେ। ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। କିନ୍ତୁ ଲୋକଙ୍କ ଦୁଃଖ ସହି ନପାରି ଆଜି ସେ ପାଲଟିଛନ୍ତି ପ୍ରକୃତି ବନ୍ଧୁ। ହେନ୍ତାଳ ଜଙ୍ଗଲ ସୃଷ୍ଟି କରି ଲୋକଙ୍କ ପାଇଁ ତିଆରି କରିଛନ୍ତି ସୁରକ୍ଷା କବଚ। ରାଜନଗରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।